ଦିଅ ଗୋଟେ ଫଟୋ।
ସିଏ ତ 5 ବର୍ଷ ବହୁତ ଦୁର୍ନୀତି କରିଛି। ଯେଉଁ ଦୁର୍ନୀତି କି ଯେଉଁଟାକି ମୋ ପାଖରୁ ସେ ସତ୍ୟତା ମାନେ ମୁଁ ଜାଣିଲା ପରେ ସେ ଏଇଟାକୁ ଏବେ ସେଇ ଭୟରେ ପୁରା ଭୟଭୀତ ହେଇକି ମୋତେ ବାରମ୍ବାର, ମାନେ ସେ ଜାଣିସାରିଲାଣି ଯେ ସରପଞ୍ଚ ସବୁ କିଛି ଜାଣିସାରିଲାଣି, ମୋତେ କୌଣସି ଅସୁବିଧାରେ ପକେଇବ। ତେଣୁକରି ସେଇଗୁଡ଼ାକୁ ସେ ମାଇଣ୍ଡରେ ପୂରେଇକି ମୋତେ ଏବେ ଧମକ ଦେଉଛି। ଆଉ ମୋ ବିରୁଦ୍ଧରେ ବି ବହୁତ ଅପପ୍ରଚାର କରୁଛି। ମୋ ସ୍ୱାମୀକି ମର୍ଡର କରିଦେବା ପାଇଁ ବି ମାନେ ଧମକ ଆସିଲାଣି, ମୋତେ ବି ମର୍ଡର କରିଦେବା ପାଇଁ ଧମକ ଆସିଲାଣି, ଯେଉଁଟାକି ମୁଁ ଅଲିଆ ସୁଭାଷ ମହଲା ଓରଫ ଅଲିଆ ଫଲ୍ସ କରିଛି। ତା ଭିତରୁ ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଆମର ମାଣିକେଇ ଛକ ଉପରେ ବସ୍ ଷ୍ଟାଣ୍ଡ ବସ୍ ଷ୍ଟପ୍ ହେଇଛି, ଦେଖନ୍ତୁ, 5 ଲକ୍ଷ ଟଙ୍କାର। ସେଠି ଆପଣମାନେ ଯାଇକି ଦେଖିପାରିବେ। ସେଠି ମୂଳରୁ କିଛି ହିଁ ନାହିଁ। ସ୍କୁଲର କିନ୍ତୁ ଝୁଲୁଛି କାଠ ଇଏ ସବୁ ଝୁଲୁଛି, କିନ୍ତୁ ରିପେୟାରିଂ କିଛି ନାହିଁ। ସେଠୁ କିନ୍ତୁ 10 ଲକ୍ଷ ଟଙ୍କା ବିଲ୍ ହେଇଛି। କିନ୍ତୁ ମୁଁ ଏଇ ଅଭିଯୋଗ ଗୁଡ଼ାକୁ ଜାଣିଲା ପରେ, ତାର ମାନେ ଏଇ ସବୁ ଦୁର୍ନୀତି ଗୁଡ଼ାକ ଜାଣିଲା ପରେ।
ଆଉ କ'ଣ କ'ଣ ସବୁ ହେଇଛି?
ଏବେ ତ ଗୋଟେ ଜାଗାରେ ଆମର ସେଟା ହେଉଛି ବୋତଲଡାଙ୍ଗ, କ'ଣ ସେଟା କି ପଡ଼ିଆ ଗୋଟେ ମନେ ପଡ଼ୁନି, ସେ ପଡ଼ିଆରେ ସେଠି ହେଉଛି 40 ଲକ୍ଷ ଟଙ୍କାର ପ୍ଲାଣ୍ଟେସନ ହେଇଛି, କିନ୍ତୁ ଗୋଟେ ହେଲେ ବି ଗଛ ସେଠି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତାର ତା ନିଜ ଭାଇ ନାଁରେ, ତା ବାପା ନାଁରେ ସବୁ ଘର ନେଇକି, ଗୁହାଳ ଘର ନେଇକି ଦୋକାନ କରିକି ମାଣିକେଇ ଛକ ଉପରେ ବସିକି ସେଠି ଯୋଉଠି ଦାଦାଗିରି କରୁଛି, ଗଞ୍ଜେଇ ବେପାର କରୁଛି, ଏଇସବୁ କାମ କରୁଛି। ପ୍ରେସ୍ ମିଟିଂ ଡାକିବାର କାରଣ, ମୋ ପଞ୍ଚାୟତରେ ବହୁତ ବିଶୃଙ୍ଖଳା ହେଉଛି, ଯେଉଁଟାକି ମୁଁ ଅତିଶୟ ହେଇଗଲିଣି। ତେଣୁକରିକି ଆପଣମାନଙ୍କୁ ସେଥିପାଇଁ ମୁଁ ଡାକିଛି। ସମସ୍ୟା ମୋତେ ମୋ ବିରୋଧୀ ପାର୍ଟି ଯିଏ ଅଛନ୍ତି ସେ ବହୁତ ଅସୁବିଧାରେ ପକେଇଲାଣି। ଏମିତି ବି ଧମକ ବି ଆସିଲାଣି ମୋତେ, ମାନେ ମାରିବା ପାଇଁ ଆଉ ଘରେ ଚାବି ପକେଇବା ପାଇଁ। ମୋ ସ୍ୱାମୀକି ବି ମାନେ ମର୍ଡ଼ର କରିବ ବୋଲି ପୁରାପୁରି ଧମକ ଆସିଗଲାଣି, ଯେଉଁଟାକି ମୁଁ ପୁରାପୁରି ନିରୁପାୟ ହେଇଗଲିଣି। ତାର ମାନେ ଏଇ ଯେଉଁ ଇଏ ଭାବ ଦେଖିକି ବାରମ୍ବାର ମୋତେ ମାନେ ସବୁ ଷ୍ଟେଜରେ ସେ ମୋତେ ହଇରାଣ କଲାଣି। ହଁ, ପୋଲିସଙ୍କର ତ ଆକ୍ସନ୍ ନିଆହେଇଛି, କିନ୍ତୁ ହେଲେ ପୋଲିସ ମାନେ ତାଙ୍କର ଆରେଷ୍ଟ କରୁଛନ୍ତି, ପୁଣି 2-3 ଦିନ ପରେ ଛଡ଼ା ହେଇଯାଉଛି। ମୋତେ ଯିଏ ମୋର ବିରୋଧୀ ପାର୍ଟି ଯିଏ, ତାଙ୍କ ବାବୁ ବୋଲିକି, ବାବୁ ନା ବାବୁ, ତାର ବୋଉ ଯିଏ, ସେ ଲେଡ଼ିଜଟା ହେଇକି ଆଶା କର୍ମୀରେ ଚାକିରି କରିଛି, କିନ୍ତୁ ସିଏ ଧମକ ଦେଲାଣି ପୁରା ଡାଇରେକ୍ଟ ଫୋନ୍ କରିକି ଯେ ଆମେ ରଞ୍ଜନ ମଲ୍ଲିକର ମୁଣ୍ଡଟା ହିଁ ଆମେ କାଟି ସାରିଲା ପରେ ଆମ ପଞ୍ଚାୟତର ରାଜନୀତି ସମାପ୍ତ ହେବ। ତାଙ୍କ ନାଁ ହେଉଛି ସଂଯୁକ୍ତା ମଲ୍ଲିକ। ରେକର୍ଡ଼ିଂ ତ ମୋ ମୋବାଇଲରେ ଯେହେତୁ ନାହିଁ, ମୁଁ ସେ ଜିନିଷ କରେନି, କିନ୍ତୁ ନାହିଁ ମୋ ପାଖରେ। କିନ୍ତୁ ସିଏ ମୋତେ ହିଁ ଏକଥା ପୁରା ଧମକ ଦେଇଛନ୍ତି। ଆଉ ଓଲଟି ସେ ମୋତେ ମୋ ନାଁରେ ଅପପ୍ରଚାର କରୁଛନ୍ତି ପଞ୍ଚାୟତ ସାରା ବୁଲିକି ଯେ ରଞ୍ଜନ କିଛି ଗୁଣ୍ଡାକୁ ଆଣିଛି ଆଉ ଯେଉଁଟାକି ଆମକୁ ସବୁ ମର୍ଡ଼ର କରିବା ପାଇଁ। କାଲିକା ସକାଳ ମାନେ ରାତିର ନ୍ୟୁଜ୍ ଏଇଟା ଯେ ଗୁଣ୍ଡାମାନଙ୍କୁ ଆଣିକି ରଞ୍ଜନ ସରପଞ୍ଚ ସ୍ୱାମୀ ଆଣିକି ବୁଲଉଛି ସେ ଲୋକଙ୍କୁ ମର୍ଡ଼ର କରିବା ପାଇଁ। ତେଣୁକରି ମୁଁ ଏଇ ଭୟ ଭିତରେ, ଯଦି ବାଇଚାନ୍ସ ତାଙ୍କ ଭିତରୁ କାହାକୁ ସେ ମର୍ଡ଼ର କରିଦେଲେ ସେ ଦୋଷଟା ମୋ ଆଡ଼କୁ ପଳେଇ ଆସିବ। ତେଣୁକରି ମୁଁ ଆପଣମାନଙ୍କୁ ଆଜି ସେଥିପାଇଁ ଏଠି ଡାକିଛି। ହଁ, ଦେଢ଼ ମାସ 2 ମାସ ହେଇଗଲାଣି। ସେ କେଉଁ ମାନେ 5, 6, 7 ୱାର୍ଡ଼ର ଲୋକମାନଙ୍କୁ ଏମିତି ଗୋରୁ ଗାଈ ଭଳିଆ, ମାନେ ପଶୁଙ୍କ ଭଳିଆ ପୁରାପୁରି ପିଟାପିଟି କରୁଛନ୍ତି, ଯେଉଁଟାକି ସିଏ ଲୋକ ପୁରା ଏତେ ଭୟଭୀତ ହେଇକି ମଝିରେ ପଳେଇଥିଲେ। ମୁଁ ତାଙ୍କୁ ପୁଣି ଆଣିକି ପୋଲିସ ପ୍ରୋଟେକ୍ସନ୍ ନେଇକି ତାଙ୍କ ଘର ବି ଛଡ଼େଇଥିଲି, ମାନେ ମାଡ଼ ପୁଣି ଖାଇକି ପୁଣି ତଥାପି ତାକୁ ଛାଡ଼ିଲା ପରେ ପୁଣି ଏବେ ଏଇ ରିସେଣ୍ଟ ଏଇ 2-3 ଦିନ ତଳେ ପୁରା ଏମିତି ଭାବରେ ପିଟା। ଅଲିଆ ଆମର ମନୋରମାଙ୍କ ସ୍ୱାମୀ, ଏକ୍ସ ସରପଞ୍ଚ ସ୍ୱାମୀ ଅଲିଆ ସୁଭାଷ ମହଲା। ହଁ, ଯେଉଁମାନେ ହାଣିଥିଲେ ସେମାନେ ପ୍ରଥମେ ଯାଇଥିଲେ, ତାଙ୍କ ନାଁ ହାଣି ହୁଣିକି ଥାନାକୁ ପଳେଇଥିଲେ କେସ୍ କରିବା ପାଇଁ ଇଏ ଲୋକଙ୍କ ନାଁରେ, କିନ୍ତୁ ସେ ପୋଲିସ ତାଙ୍କୁ ସେଇଠି ଅଟକେଇ ଦେଇଛି ଆଉ ଗିରଫ ବି ହେଇଛନ୍ତି, ସେ କୋର୍ଟ ଚାଲାଣ ହେଇଛନ୍ତି, କିନ୍ତୁ ମେନ୍ ଆସାମୀ ତ ହେଇନାହିଁ। ଆଉ ସେଇଟା ତ ଦରକାର ଆମର ନା। ସେଇଟା ପୋଲିସ କାହିଁକି ନୀରବ ହେଇଛନ୍ତି, ସେଇଟା ମୁଁ ଆଜ୍ଞା ଟିକେ ମୁଁ କହିପାରିବିନି। ପୋଲିସ ହିଁ ପଚାରିଲେ ସିଏ ହିଁ କହିବେ ତାଙ୍କର। କିନ୍ତୁ ଏଇଥର ସେ ଯେଉଁ ମୋ ସହିତ କଣ୍ଟେଷ୍ଟ କଲା ପରେ, ହାରିଲା ପରେ ସେ ପୁରା ପାଗଳା କୁକୁର ଟାଇପ୍ର ହେଇଯାଇଛି। ସେ କ'ଣ ତାର କ'ଣ ଉଦ୍ଦେଶ୍ୟ ବି ମୁଁ ଜାଣିପାରୁନି। ପଞ୍ଚାୟତ ଲୋକ ବି ଡରିଗଲେଣି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି, ସେ 2ଟା ୱାର୍ଡ଼ରେ ବି ଲୋକ କେହି ବି ନାହାନ୍ତି। ବିଧାୟିକା କହିଛନ୍ତି, ବିଧାୟିକାଙ୍କ ଦୋଷ ଏଠି ନାହିଁ, ବିଧାୟିକା ବି ବହୁତ ସାହାଯ୍ୟ କରୁଛନ୍ତି। ତେଣୁ କରିକି ଆମେ ସମସ୍ତେ ସବୁବେଳେ ସମାଧାନ ହିଁ ବାଟ ଖୋଜିବା, ଆଉ ସେଇଟା ହିଁ ମୁଁ ବି ଚାହୁଁଛି, ଆମ ପ୍ରିୟ ବିଧାୟିକା ବି ଚାହୁଁଛନ୍ତି, କାହିଁକିନା ସାଧାରଣ ଲୋକମାନେ ବହୁତ ଅସନ୍ତୁଷ୍ଟ ଭିତରେ ରହିଲା।